ଆମ ସମାଜରେ ବେଳେବେଳେ ଏଭଳି କିଛି ଘଟଣା ଘଟେ, ଯାହା ସାମ୍ନାକୁ ଆସିବା ପରେ ଲଜ୍ଜାରେ ମୁଣ୍ଡ ନଇଁଯାଏ। ଆମେ ଯେ ଏକ ସଭ୍ୟ ସମାଜରେ ବାସ କରୁଛୁ, ସେ ନେଇ ମନରେ ସନ୍ଦେହ ଆସେ। ଏବେ ସେଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଜଣେ 39 ବର୍ଷୀୟ ଯୁବକ ନିଜ ମାଆଙ୍କୁ ବଳାତ୍କାର କରିଥିବା ଅଭିଯୋଗ ହୋଇଛି। ମହିଳା ଜଣକ ତାଙ୍କ ସ୍ୱାମୀ ଓ ଝିଅଙ୍କ ସହ ସାଉଦି ଆରବରୁ ତୀର୍ଥଯାତ୍ରାରୁ ଫେରିବା ପରେ ତାଙ୍କ ସହ ଏଭଳି ଅଭାବନୀୟ ଘଟଣା ଘଟିଛି। ପୋଲିସଠାରୁ ମିଳିଥିବା ସୂଚନା ଅନୁଯାୟୀ, ପୀଡ଼ିତା ମହିଳା ତାଙ୍କ 25 ବର୍ଷୀୟା ଝିଅ ସହିତ ଥାନାରେ ପହଞ୍ଚି ତାଙ୍କ ପୁଅ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ମହିଳାଙ୍କ ଅଭିଯୋଗ ଅନୁସାରେ, ତାଙ୍କ ନିଜ ପୁଅ ତାଙ୍କୁ ଆକ୍ରମଣ ସହ ଯୌନ ଶୋଷଣ କରିଛି। ଏଭଳି ଏକ ଲୋମଟାଙ୍କୁରା ଖବର ଆସିଛି ଦିଲ୍ଲୀର ହଜ୍ କାଜି ଅଞ୍ଚଳରୁ। ମହିଳା ଜଣକ ହଜ୍ କାଜି ଥାନାରେ ପହଞ୍ଚି ତାଙ୍କ ପୁଅ ବିରୋଧରେ ଆକ୍ରମଣ ଏବଂ ଯୌନ ଶୋଷଣର ଗମ୍ଭୀର ଅଭିଯୋଗ ଆଣିଛନ୍ତି। ମହିଳା ଜଣକ ପୋଲିସକୁ କହିଛନ୍ତି ଯେ ସେ ତାଙ୍କ ସ୍ୱାମୀ ଏବଂ ଝିଅ ସହିତ ଜୁଲାଇ 25 ତାରିଖରେ ତୀର୍ଥଯାତ୍ରା ପାଇଁ ସାଉଦି ଆରବ ଯାଇଥିଲେ। ଏହି ସମୟ ମଧ୍ୟରେ ତାଙ୍କ ପୁଅ ତା ବାପାଙ୍କୁ ବାରମ୍ବାର ଫୋନ୍ କରି ନିଜ ମାଆଙ୍କୁ ଚରିତ୍ରହୀନା ବୋଲି ଅଭିଯୋଗ କରିଆସୁଥିଲା। ସେ ତା ବାପାଙ୍କୁ ତୁରନ୍ତ ଦିଲ୍ଲୀ ଫେରିଆସିବା ସହ ମାଆଙ୍କୁ ଛାଡ଼ପତ୍ର ଦେବାକୁ ଚାପ ପକାଉଥିଲା। ତେବେ ତାଙ୍କ ପରିବାର ଅଗଷ୍ଟ 1 ତାରିଖରେ ଦିଲ୍ଲୀ ଫେରିଆସିଥିଲେ। ସେହିଦିନ ପୁଅ ପ୍ରଥମେ ନିଜ ମାଆଙ୍କୁ ଗାଳିଗୁଲଜ କରି ମାଡ଼ ମାରିଥିଲା ଏବଂ ତା ପରଦିନ ପୁଣି ଥରେ ଆକ୍ରମଣ କରିବାକୁ ଉଦ୍ୟମ କଲା। ଭୟରେ ମହିଳା ଜଣକ କିଛିଦିନ ପାଇଁ ତାଙ୍କ ବଡ଼ ଝିଅର ଶାଶୁଘରକୁ ରହିବାକୁ ଚାଲିଗଲେ। ଆଉ ଯେତେବେଳେ ମହିଳା ଜଣକ ଅଗଷ୍ଟ 11 ତାରିଖ ରାତି ପ୍ରାୟ 9:30 ସମୟରେ ଘରକୁ ଫେରିଲେ, ପୁଅ ତାଙ୍କ ସହିତ ଏକୁଟିଆ କଥା ହେବାକୁ ଜିଦ୍ ଧରିଲା। ତାପରେ ସେ ଘରକୁ ଭିତରୁ ବନ୍ଦ କରିଦେଲା ଏବଂ ତାଙ୍କୁ ଛୁରୀ ଓ କଇଁଚି ଦେଖାଇ ଧମକ ଦେଲା। ଆଉ ସେହି ସମୟରେ ହିଁ ସେ ତାଙ୍କୁ ବଳାତ୍କାର କରିଥିଲା ବୋଲି ମହିଳା ଜଣକ ଅଭିଯୋଗ କରିଛନ୍ତି। ପୀଡ଼ିତା ମହିଳା ଜଣକ କହିଛନ୍ତି ଯେ ତାଙ୍କ ପୁଅ ତାଙ୍କୁ ଦୀର୍ଘ ସମୟ ଧରି ହଇରାଣ କରିଆସୁଥିଲା ଏବଂ ପ୍ରାୟତଃ ତାଙ୍କୁ ମାରଧର କରୁଥିଲା। ହେଲେ ସେଦିନ ରାତିରେ ସେ ସବୁ ସୀମା ଟପି ଯାଇଥିଲା। ମହିଳା ଜଣକ ପୋଲିସକୁ କହିଛନ୍ତି ଯେ ଭୟ ଏବଂ ଲୋକଲଜ୍ଜା ହେତୁ ସେ ଏହି ଘଟଣା ବିଷୟରେ ତୁରନ୍ତ କାହାକୁ କିଛି କହିନଥିଲେ। ତେଣୁ ସେ ତାଙ୍କ ଝିଅ ସହିତ ଅନ୍ୟ ଏକ ରୁମ୍ରେ ଶୋଇବାକୁ ଲାଗିଲେ। କିନ୍ତୁ ଅଗଷ୍ଟ 14 ତାରିଖ ଭୋର ପ୍ରାୟ 3:30 ସମୟରେ ପୁଅ ପୁଣି ଥରେ ତାଙ୍କ ସହ ସେହି ଘୃଣ୍ୟ କାମ କଲା। ଏହାପରେ ମହିଳା ଜଣକ ସାହସ କରି ସିଧା ପୋଲିସ ଷ୍ଟେସନକୁ ଗଲେ। ମହିଳାଙ୍କ ଅଭିଯୋଗ କ୍ରମେ ଦିଲ୍ଲୀ ପୋଲିସ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତ ପୁଅକୁ ଗିରଫ କରିଛି। ତେବେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।